ଦେଖନ୍ତୁ, ଆମେ ଆଜି ଉପସ୍ଥିତ ଅଛୁ ନିଶ୍ଚିନ୍ତକୋଇଲି ବ୍ଲକର ପିପି କଲେଜ, ଯେଉଁଠି ତ୍ରିସ୍ତରୀୟ ନିର୍ବାଚନ ବାଲଟ ବକ୍ସ ଉପସ୍ଥିତ ଅଛି ଏବଂ ଆପଣମାନେ ସିଧାସଳଖ ଦେଖୁଥିବା ଆଜି ତୃତୀୟ ରାଉଣ୍ଡ ଆଜି ଗଣତି ଚାଲିଛି ଏବଂ ଗଣତିରେ 28 ନମ୍ବର ଜୋନ୍, ଯେଉଁଟା ସବୁବେଳେ ପାଇଁ ଗୋଟେ ନଜରରେ ରହିଥିଲା, ପ୍ରଶାସନର ନଜର ହଉ ଏବଂ ଶାସକ ଦଳର ନଜର ହଉ, ଆଜି ମୋତେ ଯାହା ଲାଗୁଛି ଏବଂ ଗଣତି ଉପରେ 28 ନମ୍ବର ଜୋନ୍ ଆଗୁଆ ଚାଲିଛି ବିଜେଡ଼ି ପ୍ରାର୍ଥୀ ଶୁଭଶ୍ରୀ ମହାନ୍ତି ଏବଂ ଯେଉଁ ସ୍ଥାନୀୟ ପ୍ରାର୍ଥୀ, ଯେଉଁ ହାଇ ଭୋଲ୍ଟେଜ୍ ନେତା, ହେଭିୱେଟ୍ ନେତା ଯାହାକୁ କୁହାହେଉଥିଲା ସ୍ୱାଧୀନ ମିଲନ୍ ଭୂୟାଁ, ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ଲଢ଼ୁଥିଲେ ଏବଂ ସେ 110 ଖଣ୍ଡ ଭୋଟ ଆଗରେ ମଧ୍ୟ ଚାଲିଛନ୍ତି। ଯାହା ସଳଖ ଆମେ ପିପି କଲେଜର ଦୃଶ୍ୟ ଆପଣଙ୍କୁ ଗେଟ୍ ଭିତର ଦେଖିବାକୁ ପାରୁଛୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଏ ପରିସରଟା ବୁଲେଇକି ଦେଖିବେ, ଯେଉଁଭଳି ଭାବରେ ପ୍ରାର୍ଥୀଙ୍କର କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ସମର୍ଥକ ହଉ କିମ୍ବା ଏଜେଣ୍ଟ ମାନେ କହିବାକୁ ଗଲେ କମ୍ ହେବ ନାହିଁ, ସେମାନେ ସମସ୍ତେ ୟା ଭିତରେ ଉପସ୍ଥିତ ଅଛନ୍ତି ଏବଂ ପୁଲିସ ପ୍ରଶାସନ ଏଠି ମଧ୍ୟ ତାଗିଦ ହେଇକି ଅଛନ୍ତି। ଏବଂ ଅନ୍ୟାନ୍ୟ ସମର୍ଥକଙ୍କ କଥା କହିଲେ ସମସ୍ତେ ବାହାରେ ଏବଂ ଗୋଟେ ଟେଣ୍ଟ ବାନ୍ଧିକି ଅଛନ୍ତି। ୟା ଭିତରେ ବି ମଧ୍ୟ ଟେଣ୍ଟ ଯେଉଁ ଆପଣମାନେ ବିଭିନ୍ନ ଚ୍ୟାନେଲରେ, ଆମ ଚ୍ୟାନେଲ ହଉ, ବିଭିନ୍ନ ଚ୍ୟାନେଲରେ ଆପଣ ଦେଖିପାରୁଥିଲେ। ଏବଂ ଯାହା ଦୃଶ୍ୟ ଏବେ ରହିଛି, ସମସ୍ତେ ପ୍ରାର୍ଥୀଙ୍କର ଯେଉଁ ଏଜେଣ୍ଟ ମାନେ, ଗୋଟେ ଗୋଟେ ଏଜେଣ୍ଟ ମାନେ ତା ଭିତରେ ଉପସ୍ଥିତ ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ବି ଭିତରେ ଉପସ୍ଥିତ ଅଛନ୍ତି। ପୁଲିସ ପ୍ରଶାସନ କଥା କହିବାକୁ ଗଲେ କଡ଼ାକଡ଼ି ଭାବରେ ତାଗିଦ କରାହେଇକି ପୁଲିସ ପ୍ରଶାସନ ଏଠି ମୁତୟନ ହେଇଛି। ଗେଟ୍ ଏଣ୍ଟ୍ରାନ୍ସ କଥା ହଉ କିମ୍ବା ବାଲାଟ ବକ୍ସ ଯେଉଁଠି ଉପସ୍ଥିତ ଅଛି ତା କଥା ହଉ, ବିଭିନ୍ନ ସଜାଗରେ ଏବଂ ଚାଲିଛି, ବିଭିନ୍ନ ରୂପରେ ଭୋଟ ଗଣତି ଚାଲିଛି। ଏବଂ ଏବେ ତୃତୀୟ ରାଉଣ୍ଡର ଆଜି ପଞ୍ଚାୟତ ନିର୍ବାଚନର ତ୍ରିସ୍ତରୀୟ ନିର୍ବାଚନର ତୃତୀୟ ଦିନ ଏବଂ ଏହି ତୃତୀୟ ଦିନରେ ଯେଉଁଭଳି ଭାବରେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଚାଲିଛି ଭୋଟ ଗଣତି, ଯେଉଁଥିରେ ବିଜେଡ଼ି ପ୍ରାର୍ଥୀ ଶୁଭଶ୍ରୀ ମହାନ୍ତି ଆଗୁଆ ଚାଲିଛନ୍ତି। ବିଜେପି ଦୁଇ ପ୍ରାର୍ଥୀ ବିଜେପି ଏବଂ ବିଜେଡ଼ିର ଏଠି ଉଭୟ ଦଳଙ୍କର ଫାଇଟ୍ ଚାଲିଥିଲା ଏବଂ ବିଜେଡ଼ି କେଉଁଠି ନା କେଉଁଠି ଆଶା କରାଯାଉଛି ଏବଂ ଆଗରେ ଚାଲିଛି। ଆଗାମୀ ନିର୍ବାଚନରେ ଯେଉଁଟା ଚାଲିଥିଲା କି ବିଜେପି ହାତେଇ ନେଇଥିଲା ଏଇ ସିଟ୍ଟାକୁ, କିନ୍ତୁ ଏଥର ଯାହା ଲାଗୁଛି କି ବିଜେଡ଼ିର ଶୁଭଶ୍ରୀ ମହାନ୍ତି ଆଗରେ ଚାଲିଛନ୍ତି। ଏବଂ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଏକ ଅପଡେଟ୍ ଅଛି, ସ୍ୱାଧୀନ ଭୂୟାଁ, ମିଲନ୍ ଭୂୟାଁ 116 ଖଣ୍ଡ ଭୋଟରେ ଆଗେଇ ଚାଲିଛନ୍ତି। ଏବଂ ପୁଲିସ ପ୍ରଶାସନ କଥା କହିବାକୁ ଗଲେ ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଏବଂ ମିଡ଼ିଆ ପ୍ରଶାସନରେ ଗୋଟେ ପ୍ରଶ୍ନ ଉଠୁଥିଲା କି କେତେ ସୁରକ୍ଷିତ ବାଲଟ ବକ୍ସ, ଆଜି ତାହା ପ୍ରମାଣିତ, ଠିକ୍ ପ୍ରମାଣିତ ହେଇଛି ଏବଂ ପୁଲିସ ପ୍ରଶାସନ ଭଲ ଭାବରେ ଏହାକୁ ତାଗିଦ କରି ଜଗିକି ବସିଛନ୍ତି ଏବଂ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ସୁରକ୍ଷା କଡ଼ାକଡ଼ି ଭାବରେ ମୁତୟନ ପୁଲିସ ପ୍ରଶାସନ। ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ କି ସମସ୍ତ ମିଡ଼ିଆ ବନ୍ଧୁ ହୁଅନ୍ତୁ କିମ୍ବା ଦଳର ପ୍ରାର୍ଥୀମାନେ ହୁଅନ୍ତୁ ଏବଂ ତାଙ୍କର ଏଜେଣ୍ଟମାନେ ହୁଅନ୍ତୁ, କେଉଁଠି ନିରାଶର ଛାୟା ଅଛି ତ କେଉଁଠି ଖୁସିର ଲହରୀ ଅଛି। ଏହା ମଧ୍ୟରେ ନିର୍ବାଚନର ଭୋଟ ଗଣତି ଚାଲୁଅଛି ତୃତୀୟ ରାଉଣ୍ଡରେ। ଏଭଳି ଭାବରେ ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ସହ ବିଶ୍ୱଜିତ ସାହୁ, ମି ନ୍ୟୁଜ୍ ଓଡ଼ିଶା।